ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଅଫ Odisha ପକ୍ଷରୁ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଘରୋଇ ବିଦ୍ୟାଳୟର ସୁରକ୍ଷା ପରିପ୍ରେକ୍ଷ୍ୟରେ ସ୍ୱତନ୍ତ୍ର ରାଜ୍ଯସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଆସୋସିଏସନର ସମ୍ପାଦକ ଜ୍ଞାନରଞ୍ଜନ ପଣ୍ଡା, ସଂଗଠନର ଆବାହକ ସତ୍ୟନାରାୟଣ ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଲୋଚନା ଚକ୍ରର ଶୁଭାରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ ପୁରୀ ଜିଲ୍ଲା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ଅଧ୍ୟକ୍ଷତା କରି କହିଥିଲେ, ଘରୋଇ ସ୍କୁଲ ଗୁଡ଼ିକ ବହୁ ଅଭାବ ଅସୁବିଧାରେ ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କ ନୂତନ ମାର୍ଗଦର୍ଶିକା ପୂରଣ କରିବା ପାଇଁ ଘରୋଇ ଶିକ୍ଷା ଅନୁଷ୍ଠାନକୁ ସମୟ ଲାଗିବ। ରାଜ୍ୟରେ 30ଟି ଜିଲ୍ଲାରେ ଥିବା ଘରୋଇ ସ୍କୁଲଗୁଡ଼ିକ ଏକାଠି ରହି ଦାବି ଉପସ୍ଥାପନା କଲେ ରାଜ୍ୟ ସରକାର ତାହା ଶୁଣିବେ ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଆବାହକ ସତ୍ୟନାରାୟଣ ମିଶ୍ର କହିଥିଲେ, ସଂଗଠନକୁ 30ଟି ଜିଲ୍ଲାରେ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ। ସିଓଆର୍ ପ୍ରାପ୍ତ ବିଦ୍ୟାଳୟ ସରଳକରଣୀ ପଦ୍ଧତି ସମ୍ପର୍କରେ ଶ୍ରୀମତୀ ଆଲୋକପାତ କରିଥିଲେ। ଏଥି ନିମନ୍ତେ 30ଟି ଜିଲ୍ଲାକୁ ନେଇ ଏକ ବରିଷ୍ଠ ନେତୃମଣ୍ଡଳ ଗଠିତ ହୋଇଥିଲା। 30ଟି ଜିଲ୍ଲାକୁ ନେଇ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ ଦାୟିତ୍ୱରେ ଜଣେ ଉପସଭାପତି, ଜଣେ ଯୁଗ୍ମ ସମ୍ପାଦକ, ଜଣେ ସହ ସମ୍ପାଦକ ଓ ସେହି ଜିଲ୍ଲାରେ ଜଣେ ଜିଲ୍ଲା ଆବାହକ ଦାୟିତ୍ୱରେ ରହିବା ପାଇଁ ସ୍ଥିର କରାଯାଇଥିଲା। ଜୋନ୍ କମିଟି ଜିଲ୍ଲା କମିଟିମାନଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ପ୍ରତି ବ୍ଲକର ବ୍ଲକ ସଂଯୋଜକ ଚୟନ କରାଯିବ। ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ରାଜ୍ୟ ମୁଖ୍ୟ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ସେହିପରି ରାଜ୍ୟ ସଭାପତି ଭାବେ ସତ୍ୟନାରାୟଣ ମିଶ୍ର, ସମ୍ପାଦକ ଭାବେ ଗଗନ ବିହାରୀ ନନ୍ଦ ଓ କୋଷାଧ୍ୟକ୍ଷ ଭାବେ ସୁଧାଂଶୁ ଶେଖର ସାମନ୍ତସିଂହାରକୁ ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତାଙ୍କୁ ସଭ୍ୟମାନେ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସୋସିଏସନର ନୂତନ ଲୋଗୋ ଉନ୍ମୋଚନ ହୋଇଥିଲା। ରାଜ୍ୟ ସରକାର ଘରୋଇ ସ୍କୁଲ ପ୍ରତି ଅଧିକ ଚାପ ସୃଷ୍ଟିର ରାସ୍ତା ଧରିଲେ ରାଜ୍ୟସ୍ତରୀୟ ଆସୋସିଏସନର ଆନ୍ଦୋଳନର ରାସ୍ତା ଧରିବା ବୋଲି ସହମତି ପ୍ରକାଶ ପାଇଥିଲା। ଏହି ଆସୋସିଏସନକୁ ଆଗାମୀ ଦିନରେ ଅଧିକ ସୁଦୃଢ଼ ଓ ଶକ୍ତିଶାଳୀ କରାଯିବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ସଭ୍ୟ ସଭ୍ୟାମାନେ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ଆମର ଆବାହନରେ ଘରୋଇ ବିଦ୍ୟାଳୟର 30ଟା ଜିଲ୍ଲାରୁ ଘରୋଇ ବିଦ୍ୟାଳୟର ପ୍ରାୟ 25ଟା ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ଘରୋଇ ବିଦ୍ୟାଳୟର ସମସ୍ୟା ସମାଧାନ କରିବା। ସରକାର ଯେଉଁ ଚାଲାକି ଖେଳୁଛନ୍ତି ଆମ ସହିତ, ଘର ଭଡ଼ାରେ ଥିବା ସ୍କୁଲକୁ 85% ସ୍କୁଲକୁ ସିଓଆର୍ ଦେଇଥିବା ସମୟରେ ଯେଉଁ ନିୟମରେ ଦେଇଛନ୍ତି, ସେଇ ନିୟମରେ ଆଉ 15% ସ୍କୁଲ ସିଓଆର୍ ଦେଉନାହାନ୍ତି। ଅନେକ ଅନେକ ଦାବି ଉପସ୍ଥାପନ କରାଯାଇଛି, ଆନ୍ଦୋଳନ କରାଯାଇଛି, ମାତ୍ର କିଛି ଫଳ ମିଳିନାହିଁ। ଆଜି ବୈଠକରେ ନିଷ୍ପତ୍ତି, ଯଦି ସରକାର ସେ ବାବଦରେ କିଛି ପଦକ୍ଷେପ ନ ନେବେ, ସିଓଆର୍ ଅନୁମୋଦନ ନ କରିବେ, ତାହେଲେ ଖୁବ୍ ଶୀଘ୍ର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଓଡ଼ିଶା ତରଫରୁ ଏକ ବିରାଟ ଗଣ ଆନ୍ଦୋଳନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଅତୀତରେ ଏହି କାର୍ଯ୍ୟକ୍ରମ ନେଇ ଦୁଇଥର ତିନିଥର ସରକାରଙ୍କୁ ଘେରିଛି ଏହି ଆସୋସିଏସନ୍। କିନ୍ତୁ ଆଜି ଗୋଟେ ନୂଆ ରୂପ, ନୂଆ ରଙ୍ଗ, ନୂଆ ଆଦର୍ଶ ନେଇ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ସମସ୍ତେ ଏକ ହେବେ ଏବଂ ଘରୋଇ ବିଦ୍ୟାଳୟର ସୁରକ୍ଷା ପାଇଁ ଯେଉଁ ସିଓଆର୍, ଯେଉଁ ଫାୟାର ସେଫ୍ଟି ଇତ୍ୟାଦି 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 ଅନେକ ଅସୁବିଧା ସରକାର ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବେ ଏବଂ ସମାଧାନ ବାଟ ଉନ୍ମୁକ୍ତ। ସମାଧାନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜି ଏ ବୈଠକରେ ମୋର ଘୋଷଣା।
ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର, ସଭାପତି, ପୁରୀ ଜିଲ୍ଲା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ଆଜି ଆମର ଏଠି ରାଜ୍ୟସ୍ତରୀୟ ଗୋଟେ ଆଲୋଚନା ଚକ୍ର ଆରମ୍ଭ ହୋଇଛି ଯେ ଆମର ପ୍ରାଇଭେଟ୍ ସ୍କୁଲର ସମସ୍ତ ଦାବି, ସିଓଆର୍ ଏବଂ ମୁଖ୍ୟ ରହୁଛି ଫାୟାର ସେଫ୍ଟି, ସେଇ ବାବଦରେ କେମିତି ସରକାର ଆମକୁ ଏଥିରେ ସହଯୋଗ କରିବେ, ସେଇ ସମ୍ପର୍କରେ ଆମର ଆଜି ଆଲୋଚନା ଚକ୍ର। ପ୍ରାୟ 22ଟି ଜିଲ୍ଲାରୁ ପ୍ରତିନିଧିମାନେ ଏଠାରେ ଆମର ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ସରକାର ଆମ କଥା ନିଶ୍ଚିତ ଭାବରେ ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। କାରଣ ଏଇ ସରକାର ଯେଉଁ ଆସିଛନ୍ତି, ସିଏ ବି ବିରୋଧୀ ଦଳ ଯେତେବେଳେ ଥିଲେ, ନିଶ୍ଚିତ ଭାବରେ ଆମକୁ 2 ବର୍ଷ ତଳେ ସେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ। ତାଙ୍କର ସେଇ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିଥିଲେ, ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ, ସେଇମାନେ ହିଁ ଆସି ଆମକୁ ଆଶ୍ୱାସନା ଦେଇଥିଲେ, ନିଶ୍ଚୟ ଭାବରେ ତମ କାମ, ତମ କଥା ବୁଝାଯିବ। ତେଣୁ ଆମର ନିଶ୍ଚିତ ଭାବରେ ଆଶା, ଏଇ ସରକାର ଏଇଟା ଲୋକଙ୍କ ସରକାର, ଆମ ସରକାର ନିଶ୍ଚିତ ଭାବରେ ସମସ୍ତ ପ୍ରାଇଭେଟ୍ ସ୍କୁଲର ଦାବି ଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ପର୍ଯ୍ୟାଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଆମ କଥା ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ବିଗତ ଦିନରେ ଓସ୍ତାକୁ ବି ଏଇଭଳି ସେ କହିଥିଲେ, କିନ୍ତୁ ବର୍ତ୍ତମାନ ଓସ୍ତା ବି ସେ ସରକାର ବିରୋଧରେ ଯାଉଛି ଯେ ଆମ ସାଙ୍ଗେ ଷ୍ଟ୍ରାଇକ୍ରେ ବସୁଥିଲେ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ତ ଆଗକୁ ଯଦି ନ ଶୁଣିବେ, ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ଶୁଣିବେ, କାହିଁକିନା ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଏଇଟା କୌଣସି ଇରେସ୍ପନ୍ସିବଲ୍ ଭାବରେ ଆମେ ଦାବି ଜଣାଉନୁ। ଆମ ଦାବିଟା ହେଲା ନ୍ୟାଯ୍ୟ ଦାବି। ଏଥିରେ ସରକାର ନିଶ୍ଚିତ ଭାବରେ ରାଜି ହେବେ ଏବଂ ଆମ ସରକାର ସିଏ, ତେଣୁ ଆମକୁ ଆଶା ରାଜି ହେବେନି ବୋଲି ଆମର କେବେ ବି କହିବାନି। ନିଶ୍ଚିତ ଭାବରେ ଆମେ ପଜିଟିଭ୍ ସେନ୍ସରେ ନେବା ଆଉ ଆମ ସରକାର ଆମ କଥା ନିଶ୍ଚୟ ରଖିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।